ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଦୋନାମୋର ଅଞ୍ଚଳରେ ଘଟିଛି ଏଭଳି ଏକ ଦୁଃଖଦ ଘଟଣା। ଘଟଣାରୁ ପ୍ରକାଶ ଯେ 2-3 ମାସ ଆଗରୁ ନିଜ ଅଜା ମଦନ ମୋହନ ନାୟକ ବାଲଡିହା ଅଞ୍ଚଳର ଦାନୋମୋରାରେ ରହୁଥିଲେ। ଘଟଣା ଦିନ କୁଳିଅଣା ଥାନା ଅନ୍ତର୍ଗତ ଭଗବାନପୁର ପଞ୍ଚାୟତ ବଡ଼ ନୂଆଗାଁର ବିକ୍ରମାଦିତ୍ୟ ନାୟକଙ୍କ ଝିଅ ନନ୍ଦିତା ନାୟକ 11 ବର୍ଷ ଏବଂ ତାଙ୍କ ମାଉସୀ ଝିଅ ରୋଜି ନାୟକ ବୟସ 12 ବର୍ଷ ଶୋଇଥିବା ବେଳେ ରାତି 2ଟା ବେଳେ ଚିତ୍କାର କରିବାରୁ ତାଙ୍କ ମା ଦୌଡ଼ି ଆସି ଦେଖିଲେ ଏକ ବିଷଧର ସାପ କାମୁଡ଼ି ଦେଇଛି। ସେମାନେ ସଙ୍ଗେ ସଙ୍ଗେ ଏକ ଅଟୋରେ ରଙ୍ଗମାଟିଆ ମେଡିକାଲକୁ ନେଇଥିଲେ। ଡାକ୍ତର ତାଙ୍କୁ ବାରିପଦା ନେଇଯିବାକୁ କହିବାରୁ ସଙ୍ଗେ ସଙ୍ଗେ ଘର ଲୋକ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ନେଇଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ସେ ସକାଳ 6ଟା 35ରେ ମୃତ ଘୋଷଣା କଲେ ଡାକ୍ତର। ଏନେଇ କୁଳିଅଣା ଥାନାରେ ଦୁଇଟି ପୃଥକ ପୃଥକ କେସ୍ 13/20, 14/20 ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ଅଞ୍ଚଳରେ ଲୋକ ଜାଣିଲା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କୀର୍ତ୍ତନ ନାୟକ।
ଘର?
ଘର ବଡ଼ନୂଆ ଗାଁ।
କ'ଣ ହେଇଛି ଘଟଣା?
ସେ ଛୁଆମାନଙ୍କୁ ସାପ କାମୁଡ଼ିଦେଲା ତ ତା ଅଜା ଘରକୁ ଆସିଥିଲେ ଦନାମରା। ଦନାମରାରେ ସେମାନେ ବାହାଘରିଆ ଥିଲା ତ ତେଣୁକରି ସେମାନେ ଆସିଥିଲେ। ଆଉ ତାର ଶୋଇବା ଅବସ୍ଥାରେ ସେ ସାପ ମାନେ କାମୁଡ଼ି ଦେଇଛି। ତାପରେ କାମୁଡ଼ି ଦେଲାବେଳେ ସେ ଛୁଆ ଆଗକୁ ଫାଷ୍ଟ ଯାହାକୁ କାମୁଡ଼ି ଦେଇଛି, ସିଏ ଏରକମ କରି ଛାଟି ଦେଇଛି। ଛାଟି ଦେଲା ଫଳେ ସେ ସାପ ଯାଇକି ଆଉ ଜଣକା ସେ ଛୁଆ ଉପରେ ପଡ଼ିଗଲା। ଯେମିତି ପଡ଼ିଯାଇଛି, ସେ ଛୁଆକୁ ବି କାମୁଡ଼ି ଦେଇଛି।
ମୋ ନାମ ନିତ୍ୟାନନ୍ଦ ନାୟକ, ଭଗବାନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ହେଇଛି ଘଟଣା ଯୋଉ ଗାଁରେ?
ଘଟଣାଟା ଗାଁରେ ହେଇଛି ଆଜ୍ଞା। ଏଇ ଛୁଆମାନେ କେବେ ଆସିଥିଲେ ବାହାଘର ମୁଁ ଜାଣେନି। ତ ଜଣେ ଭଣଜାର ଝିଅ ଆଉ ଇଏ ହେଲା ମାମୁଁ ଝିଅ, ଆଉ ସେମାନେ ତାଙ୍କର ବାହାଘର ଆସିଥିଲେ। ବାହାଘର ଭୋଜି ଭାତ ଖାଇକିରି ସେମାନେ ଶୋଇଥିଲେ ବୋଧେ। ଆଉ ରାତି ତାକୁ ଜଣକୁ କାମୁଡ଼ିଲା ପରେ ସେ କହିଲା କି ସେଟା କାମୁଡ଼ି ଦେଲା କହି ଛାଟିଦେଲା। ଛାଟିଦେଲା ବେଳକୁ ଅନ୍ୟ ଛୁଆ ପାଖରେ ପଡ଼ିଲା। ତାଙ୍କର ମା ଦୁଇ ଜଣ ସାରା ମା ଏକାଠି ଶୋଇଥିଲେ।
ଏକାଠି ଶୋଇଛି।
ଆଉ ଜଣେ ଆଉ ଜଣକୁ ବି କାମୁଡ଼ି ଦେଲା। ଏଇ ଛୁଆକୁ ସେମାନେ ନେଇକିରି ପଳେଇଲେ ରଙ୍ଗାମାଟିଆ। ରଙ୍ଗାମାଟିଆରୁ ଆଣିକିରି ବାରିପଦା ପହଞ୍ଚେଇଲେ। ବାରିପଦାରୁ ଫେର ଯେତେବେଳେ ଘୁରିଗଲେ ପଇସା ପତ୍ର ଇଏ ପାଇଁ, ଫେର ତାଙ୍କର ଆଉ ଜଣେ ଯେ ତାଙ୍କ ମାଉସୀ ଝିଅ, ସେ କହିଲେ ମୋତେ ବି କାମୁଡ଼ି ଦେଇଛି। ତାକୁ ବି ପୁଣି ଆଣିକିରି ଆଡ଼ମିସନ୍ କରିଦେଲେ ବାରିପଦାରେ। ତାପରେ ତ
କିଛି ସମୟ
କିଛି ସମୟ ଯାଇଛି ତ ନିସ୍ତେଜ ହେଇଗଲେ ଆଉ।
ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।